କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ କରୁଛନ୍ତି ମାନବୀୟ ଲୀଳା। ସେଥିମଧ୍ୟରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। ମଣିଷକୁ ଯେମିତି ଅଧିକ ଗରମ ଲାଗିଲେ ଜଳକ୍ରୀଡ଼ା କରେ, ଶରୀରକୁ ଥଣ୍ଡା ରଖିବାକୁ ଚେଷ୍ଟା କରେ, ମହାପ୍ରଭୁ ବି ଠିକ୍ ସେମିତି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ନିଜର ଶ୍ରୀ ଅଙ୍ଗକୁ ଶୀତଳ କରିବା ପାଇଁ କରିଥାନ୍ତି ଚାପଖେଳ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପ୍ରଭୁ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଚାପ ଡଙ୍ଗାରେ ଜଳକ୍ରୀଡ଼ା ତଥା ନୌବିହାର କରି ପ୍ରବଳ ଗ୍ରୀଷ୍ମ ଦାଉରୁ ନିଜ ଶରୀରକୁ ସୁରକ୍ଷା ଦେଉଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ ଯାତ୍ରା। ଏହା 21 ଦିନ ଧରି ଚାଲିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଖେଳୁଛନ୍ତି ମାନବୀୟ ଲୀଳା ଏବଂ ଯେହେତୁ ଆଜି ଏକ ପବିତ୍ର ଦିନ, ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ହେବା ସହ ବାହ୍ୟ ଚନ୍ଦନ ଯାତ୍ରା ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ନରେନ୍ଦ୍ର ପୁଷ୍କରିଣୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ ଏଠି ଜଳକ୍ରୀଡ଼ା କରୁଛନ୍ତି ବା ନୌବିହାର କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ରାଧାବଲ୍ଲଭ ମଠ ମହନ୍ତ ରହିଛନ୍ତି। ଇଏ ଚନ୍ଦନ ଯାତ୍ରା ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, ଆପଣ କନକ ନ୍ୟୁଜ୍ ସ୍ୱାଗତ କରିବି, କାରଣ ଆଜି ଏକ ପବିତ୍ର ଦିନ ଏବଂ ଏ ପବିତ୍ର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କ ସେ ଅଲୌକିକ ଯାତ୍ରା ଦେଖିବା ପାଇଁ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆଜି ନରେନ୍ଦ୍ର ପୁଷ୍କରିଣୀରେ ପରିକ୍ରମା କରୁଛନ୍ତି, ଚାପ ଖେଳୁଛନ୍ତି। ଆଜି ସେବକମାନଙ୍କ ଦ୍ୱାରା ବିମାନରେ ସୁସଜ୍ଜିତ ହୋଇ ଆଜି ନନ୍ଦା ଏବଂ ଭଦ୍ରାଙ୍କର ଉଭୟ ବିମାନରେ ଆଜି ଉଭୟ ଚାପରେ ଆଜି ବିରାଜମାନ କରିଛନ୍ତି ରାମକୃଷ୍ଣ ଏବଂ ତା ସହିତ ପଞ୍ଚପାଣ୍ଡବ, ତା ସହିତ ଆମର ମଦନମୋହନ ଭୂଦେବୀ ଶ୍ରୀଦେବୀ ଦୁଇଟି ଚାପରେ ଆଜି ନରେନ୍ଦ୍ର ପୁଷ୍କରିଣୀରେ ପରିକ୍ରମା କରିବା ସହିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଅନେକ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ଆନନ୍ଦ ନେଉଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଏବଂ ଆଜି ସମସ୍ତ ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି ଭଗବାନଙ୍କର ଏହି ଦର୍ଶନ କରି।
ଭାବେ ସବୁ ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି ଏବଂ ନିହାତି ଭାବେ ଇଏ ଏକ ନିଆରା ଯାତ୍ରା ଏବଂ ସବୁ ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ମଧ୍ୟ ଜମିଛି। ଆପଣ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ବାହ୍ୟ ଚନ୍ଦନ ଯାତ୍ରା ଯାହା କୁହାଯାଏ, ଏବଂ ଏଇ ଯାତ୍ରାରେ ଆପଣ ସାମିଲ ହୋଇ କେତେ ଖୁସି ମନେ କରୁଛନ୍ତି?
ଅତ୍ୟଧିକ ଆନନ୍ଦ ଅନୁଭବ ହେଉଛି। ପ୍ରଭୁଙ୍କର ଲୀଳା ମାନେ ସଂସାର ବ୍ରହ୍ମାଣ୍ଡରେ ଏମିତି ଲୀଳା କେଉଁଠି ନାହିଁ। ଏ ଲୀଳା ଯେମିତି ନୌକା ବିହାର କୌଣସି ଜାଗାରେ ମଧ୍ୟ ନାହିଁ। ପ୍ରଭୁଙ୍କର ଗ୍ରୀଷ୍ମ ଅବସରରେ ଲୀଳା, ଶୀତ ଅବସରରେ ଲୀଳା, ଯେଉଁ ଲୀଳା ହେଉଛି ମାନେ ସଂସାରର ବିଚିତ୍ର ଲୀଳା ଇଏ। ତେଣୁ ଏହାକୁ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ଆମର ସେବା ଅଛି ପ୍ରଭୁଙ୍କ ସାଙ୍ଗରେ, ସେ ଆହୁରି ଆନନ୍ଦ ଲାଗୁଛି ସେବା କରିବା ପାଇଁ। ତେଣୁ ସେବା କରି କରି ଏମିତି ଜୀବନଟା ଚାଲିଯାଉ, ଏ ସଦା ପ୍ରାର୍ଥନା କରୁଛୁ।
ଆମେ ଆଉ କିଛି ଆଲୋଚନା କରିବା, ଆମ ସହିତ ମଧ୍ୟ ମହାରାଜ। କ'ଣ କହିବା, ଇଏ ଯାତ୍ରା ଏକ ଅନନ୍ୟ ଯାତ୍ରା, କାରଣ ଆମେ ଦେଖୁଛୁ ଚତୁଃପାର୍ଶ୍ୱରେ କେବଳ ଭକ୍ତ ଶ୍ରଦ୍ଧାଳୁମାନେ ସେ ମହାପ୍ରଭୁଙ୍କୁ ନୌବିହାର ଦେଖିବା ପାଇଁ।
ନିଶ୍ଚିତ ଭାବରେ ଏଇ ଯାତ୍ରା ନୁହଁ, ମହାପ୍ରଭୁଙ୍କର ମାନବୀୟ ଲୀଳା। ଦେଖନ୍ତୁ, ଯେତେବେଳେ ତିନୋଟି କାଠ ପୂଜା କରାଗଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଅଣାଯାଇକି ତାକୁ ବ୍ରହ୍ମା ରୂପରେ ବ୍ରାହ୍ମଣମାନେ ପୂଜା କଲେ, ତାପରେ ବିଶ୍ୱକର୍ମା ରୂପରେ ମହାରଣା ସେବକମାନେ ପୂଜା କଲେ। ଏହାର କାରଣ ହେଉଛି, ଯେତେବେଳେ ତିନି ଗୋଟି ରଥ ନିର୍ମାଣ ହେବ, ସେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତା ଦେହରେ ବିରାଜମାନ କରିବେ। ତାହା କେବଳ ମନ୍ତ୍ର ଏବଂ ଭକ୍ତି ବଳରେ ନିର୍ମାଣ କରାଯାଏ। ସେହି ରଥ ନିର୍ମାଣ କରିବା ପାଇଁ ଆଜି ଅନୁକୂଳ ହୋଇଛି। ତାପରେ ଆଜି ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ମଦନମୋହନ ରାମକୃଷ୍ଣ ଲକ୍ଷ୍ମୀଙ୍କୁ ଧରି ଆଜି ପଞ୍ଚୁ ପାଣ୍ଡବଙ୍କୁ ଧରି ନୌକା ବିହାର କରିଛନ୍ତି ମଧୁସୂଦନ ରୂପରେ। କି ପ୍ରତିପାଳକ ସିଏ ଆଜି ଏଇ ମାସର ସେ ପ୍ରତିପାଳକ, ସେଥିପାଇଁ ମଧୁସୂଦନ ରୂପରେ ଜଗତର କଲ୍ୟାଣ କରୁଛନ୍ତି। ଜୟ ଜଗନ୍ନାଥ।
ଜଗତ କଲ୍ୟାଣ କରିବା ପାଇଁ ମଧ୍ୟ ଇଏ ଜଳକ୍ରୀଡ଼ା କରିଛନ୍ତି ଏବଂ ଯେଉଁମାନେ ଇଏ ଭକ୍ତ ଶ୍ରଦ୍ଧାଳୁମାନେ ଏ ଜଳକ୍ରୀଡ଼ା ଦେଖୁଛନ୍ତି, ମହାପ୍ରଭୁଙ୍କର ଅନେକ ପୁଣ୍ୟ ଅର୍ଜନ କରୁଛନ୍ତି ଏବଂ ଯେହେତୁ ସବୁ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ମହାପ୍ରଭୁ ଏ ଜଳକ୍ରୀଡ଼ା ଦେଖିବା ପାଇଁ, କେଉଁ ନା କେଉଁଠି କହିବା, କାରଣ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଯେହେତୁ ଅନୁକୂଳ ରଥ କାଠ ଅନୁକୂଳ ମଧ୍ୟ କରିଛି, ସମସ୍ତଙ୍କର ସେଇ ଗୁରୁ ଦାୟିତ୍ୱ ମହାପ୍ରଭୁଙ୍କର ସମର୍ପଣ ଭାବ ନେଇ କିପରି ରଥ କାମ ମଧ୍ୟ ସମ୍ପନ୍ନ ହେବ ସେଥି ନିମନ୍ତେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ପ୍ରଣିପାତ ହୋଇଥିଲେ ଏବଂ ଯେହେତୁ ଏଠି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଜଳକ୍ରୀଡ଼ା କରିଥିଲେ ମହାପ୍ରଭୁ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବେଶ ଆନନ୍ଦ ଲାଭ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।